ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆମର ଲଗାତାର ପ୍ରୟାସ ଜାରି ରହିଛି ଆପଣମାନଙ୍କ ସମ୍ମୁଖରେ ସାହାରା ଇଣ୍ଡିଆର ସମସ୍ତ ଅପଡ଼େଟ୍ ଗୁଡ଼ିକ ଉପସ୍ଥାପନ କରିବା, ତା ସହିତ ବହୁତ ଭଲ ଭଲ ଖବର ଗୁଡ଼ା ଉପସ୍ଥାପନ କରିବା। ବର୍ତ୍ତମାନ ପରିସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଆଜି ଶୁଣାଣି ହେଲା, ସେ ଶୁଣାଣିର ଯେଉଁ ପ୍ରଭାବ ବା ଶୁଣାଣିରେ କ'ଣ ହେଲା ଏବଂ ସବୁଠୁ ବଡ଼ କଥା ଆଜିର ଶୁଣାଣିର ଯେଉଁ ଇମ୍ପୋର୍ଟାନ୍ସ ଅଛି, ତାହା ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ତ ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ବିଗ୍ ବ୍ରେକିଂ ନ୍ୟୁଜ୍ ହେବ ଆପଣଙ୍କର ଏ ଯେଉଁ ନ୍ୟୁଜ୍ଟି ଏବଂ ସବୁଠୁ ପଜିଟିଭ୍ ନ୍ୟୁଜ୍ ହେବ ସାହାରା ଜମାକାରୀମାନଙ୍କ ପାଇଁ। ମୁଁ ତ ଅସ୍ୱୀକାର କରିପାରିବି ନାହିଁ ଯେ ସାହାରାର ନିବେଶକମାନେ ବହୁତ ପୀଡ଼ାରେ ଅଛନ୍ତି, କେତେଜଣ ଦେହାନ୍ତ ହୋଇଗଲାଣି, କିଛି ଏଜେଣ୍ଟମାନେ ମଧ୍ୟ ଦେହାନ୍ତ ହୋଇଗଲାଣି, ସମସ୍ତେ ବର୍ବାଦ ହୋଇଗଲେଣି, ଏଇଟା ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଆଇନ ପ୍ରକ୍ରିୟା ଯେହେତୁ ଧୀମା ବା ସ୍ଲୋ, ତାକୁ ଏତେ ଜଲ୍ଦି ଗ୍ରହଣ କରାଯାଇପାରେ ନାହିଁ, ସମାଧାନ କରାଯାଇପାରେ ନାହିଁ। କିନ୍ତୁ ଆଜିର ଯେଉଁ ହିୟରିଂ ହେଲା, ଇଏ ବର୍ତ୍ତମାନ ସେ ହିୟରିଂରେ ବହୁତ ବଡ଼ ହିୟରିଂ ଗୋଟା ହେଲା, ଯେଉଁ ହିୟରିଂ କି ଘଣ୍ଟେ ଦେଢ଼ ଘଣ୍ଟା ଧରି ସେ ଯେଉଁ ହିୟରିଂଟି ଆପଣ 2ଟାରୁ ଆରମ୍ଭ ହୋଇକି ଯେଉଁ ହିୟରିଂଟି ହେଲା, ଏ ଗ୍ରୁପ୍ ମାନେ ଏଇ ହିୟରିଂରେ ଦେଖାଗଲା ଟୋଟାଲ ଏଣ୍ଟାୟାର ଗ୍ରୁପ୍ଟି ଗୋଟା ଯେଉଁ ଆମର ସୁପ୍ରିମକୋର୍ଟର ଯେଉଁ ହିୟରିଂ ରୁମ୍ଟି ଗୋଟେ ସୁନ୍ଦର ଭାବରେ ପ୍ରତ୍ୟେକ ଆଡ଼ଭୋକେଟ୍ ଯେଉଁ ଯେଉଁ ମାନେ ଉପସ୍ଥିତ ଥିଲେ ସମସ୍ତଙ୍କର ବୟାନ ସୁନ୍ଦର ଭାବରେ ରଖିଲେ ଏବଂ ସିଧାସଳଖ ଭାବରେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ସେ ଯେଉଁ ହିୟରିଂ ରୁମ୍ରେ ଆଜି ଯେଉଁ ହିୟରିଂ ହେଉଥିଲା ଯେ ସେ ହିୟରିଂରେ ମାନ୍ୟବର ଚିଫ୍ ଜଷ୍ଟିସ୍ ବି ଆର୍ ଗବେଇ ସାହେବ ଥିଲେ, ତାଙ୍କ ସହିତ ଥିଲେ ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ମିଷ୍ଟର ସୂର୍ଯ୍ୟକାନ୍ତ ଏବଂ honourable justice mister M M Sundresh. ପୁଙ୍ଖାନୁପୁଙ୍ଖ ଭାବରେ ସେଠି ଆଲୋଚନା ହେଲା ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମ ଥର ପାଇଁ ବି ଆର୍ ଗବେଇ ଯେଉଁ କେସ୍ଟି ଶୁଣିଲେ ଏବଂ ସବୁଠୁ ବଡ଼ କଥା ଗୋଟେ କହିଲେ, ସେ କଥାର ଗୁରୁତ୍ୱ ଏତେ ଯେ ଆପଣ ଚିନ୍ତା କରିପାରିବେ ନାହିଁ। ଏବଂ ସେ କଥା କ'ଣ କହିଲେ, କ'ଣ ରହିଲା ଆଜିର ମିଟିଂର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ସେ ତଥ୍ୟ ରଖିବା ପାଇଁ ଯାଉଛି। ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ସବୁ ଅପଡ଼େଟ୍ ଆରାମସେ ପାଇବାକୁ ସୁବିଧା ପାଆନ୍ତୁ। ତ ବର୍ତ୍ତମାନର ଯାହା ପରିସ୍ଥିତି ଦେଖାଗଲା, ସମ୍ପୂର୍ଣ୍ଣ ଆଲୋଚନା ଭିତରୁ ଯାହା ସମ୍ଭାବନା ଆସିଲା, ଶୁଣାଣିର ପରବର୍ତ୍ତୀ କ'ଣ ପଦକ୍ଷେପ ରହିବ, ଏଥିରୁ ଆମେ ଦେଖିବାକୁ ପାଇଲୁ ସମସ୍ତେ ଚିନ୍ତା ବ୍ୟକ୍ତ କଲେ ଏବଂ ଚିନ୍ତା ଭିତରେ ଗୋଟେ ସବୁଠୁ ବଡ଼ ଜିନିଷ ଥିଲା ତାଙ୍କର ଯେ ନିବେଶକ କେମିତି ଟଙ୍କା ପାଇବେ ଏବଂ ସାହାରା କମ୍ପାନୀ ମଧ୍ୟ କେମିତି ରହିବ। ଏଇଟା ସବୁଠୁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଜିର ଯେଉଁ ଅପଡ଼େଟ୍ଟି କୋର୍ଟ ସମ୍ପର୍କିତ। ଦୁଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିଲି ଆପଣଙ୍କ ସମ୍ମୁଖରେ, ସାହାରା କମ୍ପାନୀ ବି ରହିବ, ନିବେଶକ ବି ତାଙ୍କ ଟଙ୍କା ପାଇବେ। ତ ସମସ୍ତଙ୍କର ଏ ପ୍ରକାର ଯେଉଁ ଉଦ୍ୟମ, ଏଇଟା ନିଶ୍ଚିତ ପ୍ରଶଂସନୀୟ ଏବଂ ସମସ୍ତେ ଗୋଟିଏ ଲାଇନରେ ଆସିଲେ। ଆପଣ ସେବି କୁହନ୍ତୁ, ସାହାରା କୁହନ୍ତୁ, ସରକାର କୁହନ୍ତୁ, ଏମିତି ତ ସରକାରଙ୍କ ତରଫରୁ ଯେତେବେଳେ ଏ ବିଷୟରେ ସବୁ ଆଲୋଚନା ହେଲା, ସବୁଠୁ ବଡ଼ କଥା ଶୁଣନ୍ତୁ, ଫାଷ୍ଟ ଆଲୋଚନା ଯେତେବେଳେ ଆରମ୍ଭ ହେଲା 2ଟା ବେଳେ, ସେ ସମୟରେ ସାହାରା ତରଫରୁ ଆଡ଼ଭୋକେଟ୍ ଯେଉଁ କପିଲ ସିବଲ ଅଛନ୍ତି, କପିଲ ସିବଲ ସାହାରାର ସିନିୟର ଆଡ଼ଭୋକେଟ୍ ଯିଏ ଅଛନ୍ତି ସୁପ୍ରିମକୋର୍ଟର, ତାଙ୍କର ଯେଉଁ ଉପସ୍ଥାପନା କଲେ ଯେ ସାହାରାର ଯେଉଁ ପ୍ରପର୍ଟି ଗୁଡ଼ାକ ଆମେ ଅଛୁ ଦେଇଛୁ, 88ଟା ପ୍ରପର୍ଟି ଆପଣଙ୍କର ବନ୍ଦ ଲଫାଫା ଭିତରେ, ସେଗୁଡ଼ାକୁ ଆମେ ଏକକାଳୀନ ସେଲ୍ କରିବା ପାଇଁ ଚାହୁଁଛୁ ଏବଂ ଏକକାଳୀନ ଗୋଟିଏ ପାର୍ଟିକି ସେଲ୍ କଲେ ପ୍ରଚୁର ପରିମାଣରେ ଅର୍ଥ ଆସିବ ଏବଂ ସାହାରାର ନିବେଶକମାନେ ଯେଉଁ ଅନେକ ନିବେଶକ ଅଛନ୍ତି, ଆପଣମାନଙ୍କର ଯେଉଁ ସନ୍ଦେହ ଅଛି ସାହାରା ଟଙ୍କା ଦେବ ନ ଦେବ, ଅନେକ ନିବେଶକ ଅଛନ୍ତି, ବହୁତ ଟଙ୍କା ଅଛି, ତ ସମସ୍ତଙ୍କର ଟଙ୍କା ଆମେ ଫେରାଇବା ପାଇଁ ସକ୍ଷମ ହେଇପାରିବୁ।
ଗୋଟିଏ ଗୋଟିଏ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ତେଣୁ ଆପଣ ସମ୍ପୂର୍ଣ୍ଣ 88ଟି ପ୍ରପର୍ଟିକି ଅନୁମତି ଦେଲେ ବିକ୍ରି ହେଇପାରିବ। କପିଲ ସିବଲଙ୍କର ଏ ପ୍ରସ୍ତାବକୁ ସେ କହିସାରିବା ପରେ ଆପଣଙ୍କର ଯିଏ ଆଦାନୀ ଗ୍ରୁପର ଆଡ଼ଭୋକେଟ୍ ଯିଏ ଥିଲେ, ସେ ମଧ୍ୟ ସଙ୍ଗେ ସଙ୍ଗେ କହିଲେ, ଆମେ ସମ୍ପୂର୍ଣ୍ଣ ସାହାରାର ଯେତେ ପ୍ରପର୍ଟି ଆପଣଙ୍କ ସମ୍ମୁଖରେ ଦିଆହେଇଛି, ଆମେ ମଧ୍ୟ ସମ୍ପୂର୍ଣ୍ଣ ପ୍ରପର୍ଟି କିଣି ନେବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଏକକାଳୀନ କିଣି ନେଇ ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏଇଟା ଗୋଟେ ସବୁଠୁ ବଡ଼ କଥା। ଆଜି ପର୍ଯ୍ୟନ୍ତ ଯଦି ଖରିଦାର ଯୋଗାଡ଼ ହୋଇପାରୁନଥାନ୍ତି, ଯିଏ କିଏ କିଣିବ ସମ୍ପତ୍ତି ଯୋଗାଡ଼ ହୋଇପାରୁନଥିଲେ, କିନ୍ତୁ ଏଠି ଜଣେ ବର୍ତ୍ତମାନ ଆପଣ ଜାଣନ୍ତି ଆଦାନୀ ଅମ୍ବାନୀ କହିଲେ କିଏ ବା ନ ଚିହ୍ନେ। ଆଦାନୀ ଗ୍ରୁପରେ ଯେତେବେଳେ ଆଡ଼ଭୋକେଟ୍ ଏ କଥା କହୁଛନ୍ତି, ଆମେ ଏକକାଳୀନ ସମ୍ପୂର୍ଣ୍ଣ ସମ୍ପତ୍ତି ଦେଇପାରିବୁ, ସମ୍ପତ୍ତିର ପ୍ରପର୍ଟିରେ କିଣିକିରି ଟଙ୍କା ଦେଇପାରିବୁ ଏବଂ କୋର୍ଟରେ ସ୍ୱୀକାର କରୁଛନ୍ତି, ଏଇଟା ଗୋଟେ ସାହାରା ଜମାକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଏବଂ ସିଏ ଯେତେବେଳେ ରାଜି ହେଲେ, ମାନ୍ୟବର ସୁପ୍ରିମକୋର୍ଟକୁ ଅପିଲ କଲେ, ଆପଣ ଆଜି ହିଁ କୁହନ୍ତୁ, ମାନ୍ୟବର ସୁପ୍ରିମକୋର୍ଟକୁ କହିଲେ ଆଜି ବି କୁହନ୍ତୁ ଆମେ ରାଜି ଅଛୁ ସମ୍ପତ୍ତି ସବୁ କିଣିକି ନେବା ପାଇଁ। ତ ଏଠି ଆପଣଙ୍କର ସବୁଠୁ ବଡ଼ କଥା ହେଉଛି, ଏ କଥା ଯେତେବେଳେ ଆଲୋଚନା ସବୁ ହେଲା, ସରକାରଙ୍କ ତରଫରୁ ମଧ୍ୟ ଆମର ମାନ୍ୟବର ସଲିସିଟର ଜେନେରାଲ ଯିଏ ଥିଲେ, ଗଭର୍ଣ୍ଣମେଣ୍ଟର ସଲିସିଟର ଜେନେରାଲ ଯିଏ ଥିଲେ ତୁଷାର ମେହେଟା, ବହୁତ ସୁନ୍ଦର କଥା ଗୋଟା କହିଲେ ଯେ ବର୍ତ୍ତମାନର ସାହାରା କେସ୍ ମଧ୍ୟ ଗୋଟେ ନ୍ୟାସନାଲ୍ ଇସ୍ୟୁ ହେଇଯାଇଛି। ଇଏ ଆଉ ସାଧାରଣ ମାମଲା ହେଇକରି ନାହିଁ, ଗୋଟେ ସାଧାରଣ ଲୋକର ଘଟଣା ହେଇକରି ନାହିଁ, ଗୋଟେ ଛୋଟକାଟିଆ କେସ୍ ହେଇକି ନାହିଁ। ତେଣୁ ଯେହେତୁ ଗୋଟେ ଦେଶର ଏତେ ବଡ଼ ଘଟଣା ବର୍ତ୍ତମାନ ହେଇଯାଇଛି, ସରକାର ମଧ୍ୟ ଚାହୁଁଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ। ତେଣୁ ଆମକୁ ମଧ୍ୟ ସୁଯୋଗ ଦିଆଯାଉ, ଆମେ କିଛି ତା ଦେହରେ ପକ୍ଷ ରଖିବୁ। ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ କଥାକୁ ନଜରରେ ନେଲେ ଏବଂ ସୁନ୍ଦର କଥା ଗୋଟିଏ କହିଲେ ଯେ ସବୁ ଆପଣଙ୍କ କହିବା ଅନୁଯାୟୀ ସବୁ କଥା ଠିକ୍, ଜମି ବିକ୍ରି ହେବ, ଲୋକମାନଙ୍କୁ ପେମେଣ୍ଟ ହେବ, ସବୁ ଠିକ୍ ହେଲା, କିନ୍ତୁ ପ୍ରକୃତ ସାହାରାର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ସେ କୁଆଡ଼େ ଗଲେ? ତାଙ୍କ ତରଫରୁ ମଧ୍ୟ ଆୟ ଲଗାଯାଇଛି। ଆଉ ବି ଆର୍ ଗଭେଇ ମଧ୍ୟ ଏ କଥାକୁ ଅନୁଭବ କରିଛନ୍ତି ଯେ ଗୋଟେ ଏଡ଼େ ବଡ଼ କମ୍ପାନୀ ଯେଉଁଠି 12 ଲକ୍ଷ 15 ଲକ୍ଷ ୱାର୍କର ଥିଲେ, ଏମ୍ପ୍ଲୟି ଥିଲେ, ତ ସେମାନେ କ'ଣ କରିବେ? ସିଏ ବର୍ତ୍ତମାନ କେଉଁଠି ଅଛନ୍ତି? ନିବେଶକ ତ ବିକ୍ରି ହେବ, ଯାହା ଯେମିତି ହେବ ତାଙ୍କ ଟଙ୍କା ପାଇବେ, କିନ୍ତୁ ଏମ୍ପ୍ଲୟିମାନଙ୍କର ପରିସ୍ଥିତି କ'ଣ ଅଛି? ତାଙ୍କର ଯାହା ଅଛି ପ୍ରାପ୍ୟ ପାଇଛନ୍ତି ତ? ତାଙ୍କୁ ମଧ୍ୟ ଆ ଭିତରକୁ ପରିସରଭୁକ୍ତ କରିବା ନିହାତି ଦରକାର। ତେଣୁ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ସହିତ ଯେଉଁ ଜଜ୍ମାନେ ଥିଲେ ସେମାନେ ମଧ୍ୟ ସହମତି ପ୍ରକାଶ କଲେ ଏବଂ ସରକାରଙ୍କ ତରଫରୁ ଆମର ତୁଷାର ମେହତା ଆମିକସ୍ କିରି, ସରି, ତୁଷାର ମେହତା ନୁହନ୍ତି, ଭାରତର ଆମିକସ୍ କ୍ୟୁରି ଶେଖର ନାଫଡ଼େକୁ ନ୍ୟାୟମିତ୍ର ଭାବରେ ଦାୟିତ୍ୱ ଦେଲେ ମାନ୍ୟବର ସୁପ୍ରିମକୋର୍ଟ। କାହିଁକି ଦାୟିତ୍ୱ ଦେଲେ ନା, ଯେଉଁ ଜମିର ତାଲିକା ଦିଆହେଇଛି, 88ଟି ଜମିର ତାଲିକା ଦିଆହେଇଛି, ତା ଦେହରେ ସେ ଜମି ଭିତରେ କିଏ ଯୋଗ୍ୟ କିଏ ଅଯୋଗ୍ୟ, କେଉଁ ଜମିରେ ଡିସ୍ପ୍ୟୁଟ୍ ଅଛି କେଉଁ ଜମିରେ ଡିସ୍ପ୍ୟୁଟ୍ ନାହିଁ, କେଉଁ ଜମି ଡେଭଲପମେଣ୍ଟ ହେଇପାରିବ ନାହିଁ, ସେଗୁଡ଼ାକର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବେ ତଥ୍ୟ ଏବଂ ପ୍ରସ୍ତୁତ କରିକିରି ମାନ୍ୟବର ସୁପ୍ରିମକୋର୍ଟରେ ଦାଖଲ କରିବେ। ଏବଂ ଏ ଘଟଣାକୁ ନେଇକରି ସେବି ମଧ୍ୟ ତାର ପକ୍ଷ ରଖିଲା। ସେବିର ଆଡ଼ଭୋକେଟ୍ ପୁରା ଗହଳିପୂର୍ଣ୍ଣ ରହିଲା ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପରିସରଟି, ସେ ପରିସରରେ ଆପଣଙ୍କର ଆଦାନୀ ଗ୍ରୁପର ଆଡ଼ଭୋକେଟ୍ ତଥ୍ୟ ରଖିଲେ, ସାହାରାର କପିଲ ସିବଲ ଆଡ଼ଭୋକେଟ୍ ତଥ୍ୟ ରଖିଲେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ତୁଷାର ମେହତା ତଥ୍ୟ ରଖିଲେ ଏବଂ ଶେଖର ନାଫଡ଼େଙ୍କୁ ଦାୟିତ୍ୱ ଦିଆଗଲା ତଥା ସେବିର ଆଡ଼ଭୋକେଟ୍ ମଧ୍ୟ ତାଙ୍କର ବୟାନ ରଖିଲେ। ସେବିର ଆଡ଼ଭୋକେଟ୍ ବହୁତ ବଡ଼ ବୟାନ ରଖିଲେ ଗୋଟେ, ଏବଂ ଏଥିରୁ ସ୍ପଷ୍ଟ ବାରି ହେଉଥିଲା ଯେ ଏଇ ଯେଉଁ ବୟାନରୁ ସ୍ପଷ୍ଟ ବାରି ହେଉଥିଲା ଯେ ସମସ୍ତେ ସେବି, ସାହାରା, ସରକାର ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେ ସାହାରା କମ୍ପାନୀ ରହୁ ଏବଂ ନିବେଶକଙ୍କର ସମ୍ପୂର୍ଣ୍ଣ ଟଙ୍କା ପେମେଣ୍ଟ ହେଉ।
ତେଣୁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ବହୁତ ବଡ଼ ସାହାରା ପାଇଁ ଖୁସି ଖବର, ବିଗ୍ ବ୍ରେକିଂ ନ୍ୟୁଜ୍ ସାହାରା ଜମାକାରୀମାନଙ୍କ ପାଇଁ, ସାହାରା ଏମ୍ପ୍ଲୟୀମାନଙ୍କ ପାଇଁ, ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ଶୁଭ ଖବର। ଏବଂ ଆକଳନ କରାଯାଉଛି 1,50,000 କୋଟି ଟଙ୍କାରୁ ଅଧିକା ମଧ୍ୟ ବିକ୍ରି ହେବାର ସମ୍ଭାବନା ଅଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସେବି ଗୋଟେ ବହୁତ ବଡ଼ କଥା କହିଲା। ସେ କଥାଟା ଏଠି ସୁନ୍ଦର କଥା କହିଲା, ଯଦି ସାହାରାର ପ୍ରପର୍ଟି ବିକ୍ରି ହେଉଛି ତାହେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ପ୍ରପର୍ଟି ବିକ୍ରି କାହିଁକି ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି? ଯଦି ଜମାକାରୀମାନଙ୍କର ପେମେଣ୍ଟ ଉଦ୍ଦେଶ୍ୟରେ ସାହାରାର ପ୍ରପର୍ଟି ବିକ୍ରି କରାଯାଏ, ତାହେଲେ ମୋର ତା ଦେହରେ କୌଣସି ଅବଜେକ୍ସନ୍ ନାହିଁ, ମୁଁ ଅନୁମତି ପ୍ରଦାନ ମଧ୍ୟ କରିବି। କିନ୍ତୁ ମାର୍କେଟ ଭ୍ୟାଲୁଏସନ୍ର 90%ରୁ କମ୍ରେ ଯଦି ଜମି ବିକ୍ରି ହୁଏ, ତାହେଲେ ମୁଁ ପରମିସନ୍ ଦେବି ନାହିଁ। ଏଠି ଅର୍ଥ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଯଦି କୌଣସି ପକ୍ଷକୁ ପକ୍ଷପାତିତା ଭାବରେ କମ୍ ରେଟ୍ରେ ଜମି ବିକ୍ରି ହେଉଥାଏ, ତାହେଲେ ମୁଁ ସେଠି ରାଜି ହେବି ନାହିଁ। ତେଣୁ ଏଠି ବର୍ତ୍ତମାନ କଥା ରହିଛି, ଆଦାନୀ ଗ୍ରୁପ୍ ନ ହଉ, ଅମ୍ବାନୀ ଗ୍ରୁପ୍ ନ ହଉ, ଆପଣଙ୍କର ଟାଟା ଗ୍ରୁପ୍ ନ ହଉ, ଯେଉଁ ଗ୍ରୁପ୍ ନଉ ନା କାହିଁକି, ଯଦି ସମ୍ପତ୍ତି ବିକ୍ରି ହେଉଛି ଏବଂ ଭଲ ଦାମରେ ବିକ୍ରି ହେଉଛି, ସେଥିରେ ଆପଣଙ୍କର ସମସ୍ତଙ୍କର ସହଯୋଗ ରହୁଛି, ସେବି, ସରକାର ଏବଂ ସାହାରା ଏବଂ ଯେଉଁ ଆମର ଶେଖର ନାଫାଡ଼େ ନ୍ୟାୟମିତ୍ର ସୁପ୍ରିମକୋର୍ଟଙ୍କ ତରଫରୁ ନିଯୁକ୍ତ କରାଗଲା, ସିଏ ମଧ୍ୟ। ତ ଏଠି ସମସ୍ତଙ୍କର ସହଯୋଗରେ ଆଦାନୀ ଗ୍ରୁପ୍ ତ ବସିକି ରହିଛି। ଆଦାନୀ ଗ୍ରୁପଙ୍କର ତରଫରୁ ଆଡ଼ଭୋକେଟ୍ ଯାହା କହିଲେ, ଆପଣ ଖାଲି ଆଜି ଯଦି ଅର୍ଡ଼ର କରନ୍ତି, ମୋହର ମାରନ୍ତି, ତାହେଲେ ଆମେ ଆଜି ବି ସମ୍ପତ୍ତି ନେବା ପାଇଁ ରାଜି ଅଛୁ। ବହୁତ ସମ୍ପତ୍ତି ଅଛି ଏବଂ ସେ ସମ୍ପତ୍ତି ଗୁଡ଼ିକ ନିଶ୍ଚିତ ଆଦାନୀ ଗ୍ରୁପ୍ ନେଇକି ତାକୁ ଡେଭଲପମେଣ୍ଟ କରାଇବେ, ଏଥିରୁ ଜାଣି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଲାଇନରେ ସେ ବି ସାହାରା ସରକାର ବର୍ତ୍ତମାନ ଅଛନ୍ତି, ଆଉ ସରକାର ମଧ୍ୟ ଏ ମାମଲାରେ ଗୁରୁତ୍ୱ ରଖିଛନ୍ତି। ଏବଂ ଆସନ୍ତା 17 ନଭେମ୍ବର 2025କୁ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ନ୍ୟାୟମିତ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତା ସହିତ ସରକାରଙ୍କ ତରଫରୁ ତଥ୍ୟ ମଧ୍ୟ ସରକାରଙ୍କର ଆଡ଼ଭୋକେଟ୍ ରଖିବେ, ଯିଏ ଆମର ତୁଷାର ମେହତା ଅଛନ୍ତି ସିଏ ମଧ୍ୟ ପକ୍ଷ ରଖିବେ ଏବଂ ସେବିର ଆଡ଼ଭୋକେଟ୍ ମଧ୍ୟ ତାଙ୍କ ପକ୍ଷ ରଖିବେ, ସାହାରା ତରଫରୁ ଆଡ଼ଭୋକେଟ୍ ମଧ୍ୟ ପକ୍ଷ ରଖିବେ ଏବଂ ତଥା ସରକାରଙ୍କ ତରଫରୁ ଯେଉଁ କହିଲି ବ୍ୟବସ୍ଥା ହେଉଛି, ସେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହୁଛି। ଆସନ୍ତା 17 ତାରିଖରେ, 17 ନଭେମ୍ବର ମାସରେ ଯେଉଁ ଶୁଣାଣି ହେଉଛି, ମାନ୍ୟବର ସୁପ୍ରିମକୋର୍ଟରେ ଗୋଟିଏ ମାସରେ ତାରିଖ ପଡ଼ିବା ବିରଳ, କିନ୍ତୁ ଯେହେତୁ ଗୋଟା ନ୍ୟାସନାଲ୍ ଇସ୍ୟୁ ଏଇଟା ହେଇଛି, ଆକୁ ତାରିଖ ପକେଇକି ଶୁଣାଣି କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆର ଅର୍ଡ଼ର ସିଟ୍ ବାହାରିନି। ଅର୍ଡ଼ର ସିଟ୍ ବାହାରିଲେ ଆପଣ ନିଶ୍ଚିତ ଦେଖିବେ ବହୁତ ଅର୍ଡ଼ର ହେଇଛି। ଆପଣଙ୍କର ରିଫଣ୍ଡ ପୋର୍ଟାଲକୁ କ'ଣ ଅର୍ଡ଼ର ଯାଇଛି, ମାନ୍ୟବର ସରକାରଙ୍କୁ କ'ଣ ଅର୍ଡ଼ର ଯାଇଛି, ସେବିଙ୍କୁ କ'ଣ ଅର୍ଡ଼ର ଯାଇଛି, ତଥା ଯେଉଁମାନେ ଆ ଦେହରେ ବହୁତ ଲୋକ ଆଇଏ ଲଗେଇଥିଲେ ତାଙ୍କ ପାଇଁ କ'ଣ ଅର୍ଡ଼ର ଯାଇଛି, ତ ସମ୍ପୂର୍ଣ୍ଣ ଅର୍ଡ଼ରଟି ଆପଣ ଦେଖିବାକୁ ପାଇବେ ଯେତେବେଳେ ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ସାଇଟ୍ରେ ଉପସ୍ଥିତ ହେବ। ସେ ପର୍ଯ୍ୟନ୍ତ ନିଶ୍ଚିତ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।